ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବା ସହିତ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟକର ପରିବେଶ ଯୋଗାଇବା ଉଦ୍ଦେଶ୍ୟରେ ପରିମଳ ବ୍ୟବସ୍ଥା ପାଇଁ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ସବ୍ୟସାଚୀ ମହାକୁଲ ଏକ ଠିକା ସଂସ୍ଥା ମାଧ୍ୟମରେ ସଫେଇ କାର୍ଯ୍ୟରେ ନିୟୋଜିତ କରାଯାଇଛି। କିନ୍ତୁ ଏହି ସଫେଇ ନାମରେ ଅର୍ଥ ହରିଲୁଟ ହେଉଥିବା ଅଭିଯୋଗ ହୋଇଛି। ଏହି ଠିକା ସଂସ୍ଥା ପକ୍ଷରୁ ହରିଜନ ସମ୍ପ୍ରଦାୟର ମହିଳା ଓ ପୁରୁଷ ସଫେଇ ପାଇଁ ନିଯୁକ୍ତ ହୋଇଥିବା ବେଳେ 14 ବର୍ଷରୁ ଉର୍ଦ୍ଧ୍ୱ ସାଧାରଣ ବର୍ଗର ବ୍ୟବସାୟୀମାନେ ସଫେଇ କାମରେ ନିୟୋଜିତ ରହିଥିବା ଆରଟିଆଇ ପକ୍ଷରୁ ଜଣାପଡ଼ିଛି। ଏହି ବ୍ୟବସାୟୀମାନେ ଗୋଟାଏ ଦିନ ବି ସଫେଇ କାମରେ ନିୟୋଜିତ ନ ରହି ମାସ ମାସ ଧରି ଟଙ୍କା ନେଉଥିବାର ଅଭିଯୋଗ ହୋଇଛି। ସାମାଜିକ କର୍ମୀ ରାଜୀବ ଖାଡ଼ାଙ୍ଗା ଏନ୍ଏସିରେ ଭଲ ଭାବରେ ସଫେଇ ହେଉନଥିବା ସହ କେତେଜଣ ସଫେଇ କର୍ମଚାରୀ ନିୟୋଜିତ ରହିଛନ୍ତି ଏବଂ କେତେ ଟଙ୍କା ଖର୍ଚ୍ଚ କରାଯାଉଛି, ତାର ଏକ ତଥ୍ୟ ଆରଟିଆଇରେ ମାଗିଥିଲେ। ଆରଟିଆଇ ତଥ୍ୟ ଅନୁସାରେ ଖଲ୍ଲିକୋଟ ଏନ୍ଏସିରେ ମାସିକ ଏହି ବାବଦରେ 42 ଜଣ ଝାଡ଼ୁଦାର, 3 ଜଣ ସୁପରଭାଇଜର ଓ 2 ଜଣ ଡ୍ରାଇଭର ବାବଦକୁ ମାସିକ 5,17,580 ଟଙ୍କା ଖର୍ଚ୍ଚ କରାଯାଉଥିବା ଜଣାପଡ଼ିଛି। ଏଥିସହିତ କିଛି ବ୍ୟବସାୟୀମାନେ ନିଜ ନାମରେ ସଫେଇ କର୍ମଚାରୀ ଭାବେ ନିୟୋଜିତ ରହି ମାସକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରୁଛନ୍ତି ବୋଲି ରାଜୀବ ଖାଡ଼ାଙ୍ଗା ଅଭିଯୋଗ କରିବା ସହ ଏହାର ଉଚିତ ତଦନ୍ତ କରିବା ଏବଂ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ଦାବି କରିଛନ୍ତି। ସହରରେ ମଧ୍ୟ ଭଲ ଭାବରେ ସଫେଇ ହେଉନାହିଁ ଏବଂ ହରିଜନ ସମ୍ପ୍ରଦାୟର ଲୋକମାନେ ଏହି ସଫେଇ କାମରେ ନିୟୋଜିତ ରହିବା ନିୟମ ରହିଥିଲେ ବି କିପରି ବ୍ୟବସାୟୀ ଓ ଧନିକ ଶ୍ରେଣୀର ଲୋକମାନଙ୍କୁ ଏଥିରେ ନିୟୋଜିତ କରି ଅର୍ଥ ଲୁଟ୍ କରାଯାଇଛି, ତାର ତଦନ୍ତ ପାଇଁ ସେ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ବେହେରା ଦାବି କରିଛନ୍ତି। ଏଥିରେ ଏନ୍ଏସିର କିଛି ଅଧିକାରୀ ମଧ୍ୟ ସାମିଲ ରହିଥିବା ସେ ଅଭିଯୋଗ କରିଛନ୍ତି। ତୁରନ୍ତ ଠିକା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଏନ୍ଏସି ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମିଶ୍ର କହିଛନ୍ତି ଯେ ଏହି ଘଟଣା ଜଣାପଡ଼ିବା ପରେ ଉକ୍ତ ଠିକା ସଂସ୍ଥାକୁ ନୋଟିସ୍ ଜାରି କରାଯାଇଛି ଏବଂ ନୋଟିସ୍ର ଉତ୍ତର ଦେବାକୁ ମଧ୍ୟ କୁହାଯାଇଛି। ସେହିପରି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତଥା ଖଲ୍ଲିକୋଟ ଏନ୍ଏସି ପ୍ରଶାସନିକ ଅଧିକାରୀ ଲୀନା କୁମାରୀ ଖେସ୍ଙ୍କୁ ପଚାରିବାରେ ଏହି ଘଟଣାର ତଦନ୍ତ ଚାଲିଛି ଏବଂ ରିପୋର୍ଟ ଆସିଲେ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଖଲ୍ଲିକୋଟରୁ ସ୍ୱାଧୀନ ପ୍ରଧାନଙ୍କ ସହ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦେଖନ୍ତୁ, ଆମେ ଏଜ୍ ପର୍ ଟେଣ୍ଡର କଣ୍ଡିସନ୍ ଆମେ 42 ଲୋକଙ୍କୁ ନିୟୋଜନ କରିବା ପାଇଁ ବୋଲି ଆମେ ଦେଇଛୁ। ୟା ବାଦେ 3 ଜଣ ସୁପରଭାଇଜର, 2 ଜଣ ଡ୍ରାଇଭର ଆଣ୍ଡ 2 ଜଣ ମାଳିକୁ ଦିଆଯାଇଛି। ସେତିକିର ହିଁ ପଇସା ଆମେ ଦେବୁ ସେ କଣ୍ଟ୍ରାକ୍ଟରକୁ ଏବଂ ସେତିକି ଲୋକ ଅନ୍ the field ବର୍ତ୍ତମାନ କାମ ବି କରୁଛନ୍ତି। ଆଉ ଯେଉଁ ଅଧିକା ଜିନିଷ ଆପଣଙ୍କ ତରଫରୁ ଶୁଣିବାକୁ ପାଇଲି ମୁଁ ଏବଂ ପେପର କଟିଂରୁ ମଧ୍ୟ ଜାଣିବାକୁ ପାଇଲି ଯେ ଅଧିକା ଲୋକର ପଇସା ଦିଆଯାଉଛି। ଆମେ ଅଧିକା ଲୋକର ପଇସା ଦେଉନୁ, ଆମେ ସେତିକି ହିଁ ପଇସା ଦେଉଛୁ। ଦ୍ୱିତୀୟ କଥା ହେଲା, ଯଦି ତା ଉପରେ ଗୋଟେ କମ୍ପ୍ଲେନ୍ ଆସିଲା, ଆମେ ପେପର କଟିଂକୁ ବେସ୍ କରିକି ମଧ୍ୟ ସେଇ ଯେଉଁ ଯିଏ ସାନିଟେସନ୍ କଣ୍ଟ୍ରାକ୍ଟର ଅଛି, ତାକୁ ବି ଲିଗାଲ ନୋଟିସ୍ ଆମ ତରଫରୁ ଆମେ ନୋଟିସ୍ ଇସ୍ୟୁ କରିଛୁ। ଯାହା ନିୟମ ହିସାବରେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯିବ। It is in inquiry stage. ବର୍ତ୍ତମାନ ଇନକ୍ୱାରି ସରିଲା ପରେ, ସେ ତାର କୈଫିୟତ ଦେଲା ପରେ, ତା ଉପରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ତାହା ମଧ୍ୟ ନିଆଯିବ।
କିଛି ବ୍ୟବସାୟୀମାନଙ୍କ ନାଁ
ସେଇ ଜିନିଷକୁ ବେସ୍ କରିକି ହିଁ ଆମେ ତାଙ୍କୁ ନୋଟିସ୍ ଦେଇଛୁ ଯେ ଏଇ ଯେଉଁ କେତେ ଜଣଙ୍କର ନାଁ ସେ ଫ୍ୟାକ୍ଟ ଦେଇଛି, ତାକୁ ବେସ୍ କରିକି ତାଙ୍କୁ ଗୋଟେ ଚିଠି କରାଯାଇଛି ଏବଂ ଯେ ତାଙ୍କ ନାଁ କାହିଁକି ସେ ଭିତରେ ଇନକ୍ଲୁଡ଼ କରାଯାଇଛି, ସେ ତାର କୈଫିୟତ ଦେଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଯେତେବେଳେ ଦେଖିଲୁ ଝାଡ଼ୁଦାରଙ୍କ ସଂଖ୍ୟା କମିବାରେ ଲାଗିଛି, ତ ଜାଣିବା ଏଇଟା କାହିଁକି କମୁଛି, କେତେ ଝାଡ଼ୁଦାର ଅଛନ୍ତି ବୋଲି ଗୋଟେ ଆମେ ଭାବି ଗୋଟେ RTI ଗୋଟେ ତଥ୍ୟ ମାଗିବା ପାଇଁ ଏନ୍ଏସିକୁ ପଠାହେଲା। ତ ଯେତେବେଳେ ତଥ୍ୟ ମିଳିଲା, ସେଠି ଦେଖିଲା ଆମର 14 ଜଣ ଗୋଟେ ଜେନେରାଲ ସମ୍ପ୍ରଦାୟର, ବ୍ୟବସାୟ ସମ୍ପ୍ରଦାୟର ଲୋକମାନଙ୍କର ନାଁ ଚଢ଼େଇକି ସେମାନେ ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କା ସେମାନେ ଦୁର୍ନୀତି କରିବାରେ ଆମେ ସୂଚନା ପାଇଲୁ, ସୂଚନା ତଥ୍ୟ ପାଇଲୁ, ଯେଉଁଟାକି ସେମାନଙ୍କର ଯେଉଁ ମାସକୁ ଯେଉଁ ବିଲ୍ କରୁଛନ୍ତି 5,17,580 ଟଙ୍କା 40 ପଇସା ହିସାବ ଦେଇଛନ୍ତି। କିନ୍ତୁ ସେଇଠୁ ତାଙ୍କର EPF, ESI ଏଇଟା ବି କଟା ହେଉଛି, ଯେଉଁଟାକି ଏ ଯେଉଁ ବ୍ୟବସାୟ ସମ୍ପ୍ରଦାୟର ଲୋକମାନେ ସେଇଟା କାମ ନ କରିକି ସେମାନେ ଫାଇଦା ମାରୁଛନ୍ତି ବୋଲି ଆମେ ଜାଣିବାକୁ ପାଇଲୁ। ଯେଉଁ ମାସକୁ ସେମାନେ 1 ଲକ୍ଷ ଟଙ୍କା କରିକି 12 ମାସରେ 12 ଲକ୍ଷ ଟଙ୍କା, 3 ବର୍ଷ ସେମାନେ କାମ କରୁଛନ୍ତି, 36 ଲକ୍ଷ ଟଙ୍କାର ଏବେ ଘୋଟାଲା କରିଛନ୍ତି। ତ ଆମେ ଯେଉଁ ଟ୍ୟାକ୍ସ ବାନ୍ଧିକିରି ସେମାନଙ୍କୁ ଭଲ କାମ, ଏନ୍ଏସିର ଗୋଟେ ଉନ୍ନତିମୂଳକ କାମ କରିବେ ବୋଲି ଆମେ ଯେଉଁ ଟ୍ୟାକ୍ସ ବାନ୍ଧୁଛୁ, କିନ୍ତୁ ସେ ଟ୍ୟାକ୍ସ ପଇସା ସେମାନେ ଦୁର୍ନୀତି କରୁଛନ୍ତି। ତ ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି ଠିକାଦାର ସଂସ୍ଥାକୁ ବ୍ଲାକ୍ ଲିଷ୍ଟ କରାଯାଉ ଏବଂ ଯେଉଁ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମର ଦାବି ଅଛି।
ବର୍ତ୍ତମାନ ଖଲ୍ଲିକୋଟ ଏନ୍ଏସିର ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ଆମେ ଯାହା ଶୁଣୁଥିଲୁ, କିନ୍ତୁ ବିଶ୍ୱାସ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁମାନେ କି ଦଳିତ ବର୍ଗର ଜାତିର ଲୋକମାନେ, ଯେଉଁମାନେ ଖଟିଖୁଆ, ଯେଉଁମାନେ କି ଆମମାନଙ୍କର ପ୍ରତିଦିନ ଅହର୍ନିଶି ସେବା କରି ଚାଲିଛନ୍ତି ହରିଜନ ସମ୍ପ୍ରଦାୟ, ସେଇ ବ୍ୟକ୍ତିମାନଙ୍କ ନାଁରେ ଆଉ ଅନ୍ୟ ଜାତିର କେତେ ବ୍ୟକ୍ତିଙ୍କ ନାଁ ସଂଶ୍ଳିଷ୍ଟ ହେଇକି ସେମାନଙ୍କର ଟଙ୍କା, ତାଙ୍କର EPF ବିଭିନ୍ନ ବାବଦରେ ଯାହା ଦରମା ଫରମା ହରିଲୁଟ ହେଉଛି ବୋଲି ବର୍ତ୍ତମାନ RTIରୁ ଆମର ଖାଡ଼ାଙ୍ଗା ବାବୁ ମଗାଇଥିଲେ ଏବଂ ପତ୍ରପତ୍ରିକାରେ ପ୍ରକାଶ ପାଇ ତା ଶୁଣି ପଢ଼ି ଅତି ଦୁଃଖ ଲାଗିଲା। ଏବଂ ଏହି ପ୍ରକାର ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହିଥିବା ଯେଉଁମାନେ ଅଛନ୍ତି ସେମାନଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଏ। ଆମର ପ୍ରିୟ ଜିଲ୍ଲାପାଳ, ଭିଜିଲାନ୍ସ ଏସ୍ପିଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏହାର ଉପଯୁକ୍ତ ଏହିପରି ନିର୍ମମମାନ ଯଦି କାର୍ଯ୍ୟ କରାଯାଏ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ମାନ ଉପରେ ଆଞ୍ଚ ଆସୁଛି, ସେ ଯେଉଁ ପୁରା ଦୁର୍ନୀତିମୁକ୍ତ ରାଜ୍ୟ କରିବା ପାଇଁ ତାଙ୍କର ଇଚ୍ଛା, ଦୁର୍ନୀତି କ'ଣ ତାର ବିପରୀତ ଘଟଣା ଏଠି ହେବାକୁ ଯାଉଛି। ତେଣୁ ଦରକାର ପଡ଼ିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ହସ୍ତ କଲେ ଆମର ଖଲ୍ଲିକୋଟ ଅଞ୍ଚଳବାସୀ ଆହୁରି ଖୁସି ହେବେ। ତେଣୁ ମୁଁ କହୁଛି, ଯଦି ଏହାର ଉପଯୁକ୍ତ ତଦନ୍ତ କରା ନଯାଏ, ଆଗାମୀ ଦିନରେ ଖଲ୍ଲିକୋଟ ନଗରବାସୀ ଆ ବିରୁଦ୍ଧରେ ସ୍ୱରୋତ୍ତୋଳନ କରି ଆନ୍ଦୋଳନ ପନ୍ଥା ଗ୍ରହଣ ନ କରିବେ ବୋଲି କିଛି ମାନେ ନାହିଁ।